ମୁଁ ଶକ୍ତି ପ୍ରସାଦ, ମୋ ଚ୍ୟାନେଲ୍ ଶକ୍ତି ଏଜୁକେସନକୁ ସମସ୍ତଙ୍କୁ ସ୍ୱାଗତ। 9th କ୍ଲାସ୍ରେ ଆମେ ଜୋଗ୍ରାଫିର ଫାଷ୍ଟ ବିଷୟ ଭାରତର ତିନିଟା ପାର୍ଟ ଅଛି, ଆକାର, ଅବସ୍ଥିତି ଆଉ ଦୁଇଟା ଅଛି। ପ୍ରଥମେ ଆମେ ଆକାର ଅବସ୍ଥିତିର ଆମେ ସବୁ କନସେପ୍ଟକୁ ଦେଖିବା, ଦେନ୍ ଆମେ ବହିରେ ଯେଉଁ ସବୁ କୋଶ୍ଚିନ୍ ଆନ୍ସର୍ ଦେଇଛି ତାର ଆମେ ସବୁ ଡିସ୍କସନ୍ କରିଦେବା। ଦେଖ, ପ୍ରଥମ ଅଛି ଆମେ ଦେଖିବା କ'ଣ ସବୁ MCQ ଭଳିଆ ଅଛି ଏରା ସବୁ ଦେଖ, ବା ସବୁ ସର୍ଟ କୋଶ୍ଚିନ୍ ଟାଇପ୍ର। ମନେ ରଖିବ, ପୃଥିବୀର ସର୍ବବୃହତ ଗଣତାନ୍ତ୍ରିକ ରାଷ୍ଟ୍ର ହେଲା କ'ଣ ଆମର ଭାରତ। ଆଉ ବିଶ୍ୱରେ ଦ୍ୱିତୀୟ ଜନବହୁଳ ରାଷ୍ଟ୍ର ହେଲା କ'ଣ? ଇଏ ବି ହେଲା କ'ଣ ଭାରତ। ପ୍ରଥମ ହେଲା କି ନା ଚୀନ। ଦେନ୍ ଦେଖିବା କ୍ଷେତ୍ରଫଳ ଦୃଷ୍ଟିରୁ ବଡ଼ରୁ ସାନ କ୍ରମରେ ଭାରତର ସ୍ଥାନ ହେଲା କ'ଣ ସପ୍ତମ। ମନେ ରଖିବ, ବଡ଼ ହେଲା କ'ଣ ଆମର ନା ରୁଷିଆ ହେଲା ସବୁଠାରୁ ବଡ଼। ଦେନ୍ ଆମେ ଦେଖିବା ଭାରତର ଦକ୍ଷିଣତମ ସ୍ଥାନ ହେଲା କ'ଣ ଇନ୍ଦିରା ପଏଣ୍ଟ, ଯେଉଁଟାକି ଅଛି ଆଣ୍ଡାମାନ ନିକୋବର ଦ୍ୱୀପପୁଞ୍ଜରେ ଅଛି। ଦେନ୍ ଦେଖିବା ଭାରତର ମୂଳ ଭୂଖଣ୍ଡର ଦକ୍ଷିଣତମ ସ୍ଥାନ, ମାନେ ଭାରତ ଏଇଟା ମୂଳ ଭୂଖଣ୍ଡ ଦକ୍ଷିଣତମ ସ୍ଥାନ ହେଲା କ'ଣ କନ୍ୟାକୁମାରୀ। କିନ୍ତୁ ଆମେ ଯଦି ଦେଖିବା ଟୋଟାଲ ଭାରତର ଦକ୍ଷିଣତମ ସ୍ଥାନ କ'ଣ ଏଇ ପାଖାପାଖି ଆଣ୍ଡାମାନ ଅଛି, ଆଣ୍ଡାମାନ ତଳେ ଅଛି କ'ଣ ଇନ୍ଦିରା ପଏଣ୍ଟ। ଦେନ୍ ଆମେ ଦେଖିବା ଭାରତ ମହାସାଗର ଉତ୍ତରାଂଶର ଦୁଇଟି ଜଳରାଶି। ଦେଖ, ଭାରତ ମହାସାଗର ଅଛି, ତାର କ'ଣ ଅଛି? ପୂର୍ବରେ ଅଛି କ'ଣ ବଙ୍ଗୋପସାଗର, ପଶ୍ଚିମରେ ଅଛି କ'ଣ ଆରବ ସାଗର। ପୂର୍ବରେ ଅଛି ବଙ୍ଗୋପ, ତଳେ ଅଛି କ'ଣ ତାର ଦକ୍ଷିଣରେ କ'ଣ ଅଛି ନା ଭାରତ ମହାସାଗର। ଦେନ୍ ଦେଖିବା ଭାରତ ପ୍ରମାଣ ସମୟ ରୂପେ ଗ୍ରହଣ କରାଯାଇଥିବା ଦ୍ରାଘିମା ହେଲା କ'ଣ ନା 82.112, ଯେଉଁଟାକି ଉତ୍ତରପ୍ରଦେଶର ମିର୍ଜାପୁର ଦେଇକି ଯାଇଛି। ଭାରତର ଉତ୍ତରପ୍ରଦେଶର ମିର୍ଜାପୁର ଉପରେ ଦେଇକି ଯାଇଛି, ଯେଉଁଟା ହେଲା କ'ଣ ପ୍ରମାଣ ସମୟ ଭାରତର 82.112, ମନେ ରଖିବ ସମସ୍ତେ। ପଡ଼ୋଶୀ ଦେଶ ହେଲେ କିଏ କିଏ? ପାକିସ୍ତାନ, ଚୀନ, ନେପାଳ, ଭୁଟାନ, ବାଂଲାଦେଶ, ମାଳଦ୍ୱୀପ, ମାଲଦ୍ୱୀପ, ଥାଇଲାଣ୍ଡ, ମିଆଁମାର, ମାଲେସିଆ, ଇଣ୍ଡୋନେସିଆ। ତ କେତେଟା ଅଛି? 1 2 3 4 5 6 7 8 9 10। ଯଦି ପଚାରେ ଭାରତର କେତୋଟି ପଡ଼ୋଶୀ ରାଷ୍ଟ୍ର ଅଛି, କେତୋଟି ନା 10ଟି, ସବୁବେଳେ ଆନ୍ସର୍ ଦେବ। ଦେଖ, ଆଉ ଦ୍ୱୀପ ରାଷ୍ଟ୍ର ବା ଦରିଆପାରି ରାଷ୍ଟ୍ର ହେଲେ କିଏ କିଏ? ଗୋଟିଏ ହେଲା କ'ଣ ଶ୍ରୀଲଙ୍କା, ଆଉ ଗୋଟେ ହେଲା କ'ଣ ମାଳଦ୍ୱୀପ। ଏ ଦୁଇଟା ହେଲା କ'ଣ ନା ଆମ ଦରିଆପାରି, ମାନେ ସମୁଦ୍ର ଭିତରେ ସେମାନେ ଅଛନ୍ତି। ଶ୍ରୀଲଙ୍କାଟା କି ଟଚ୍ କରୁନାହାନ୍ତି ଆମ ବର୍ଡ଼ରକୁ ଭାରତର। ତାହେଲେ ଟୋଟାଲ୍ ଦେଶ ହେଲା କେତେଟା ନା 10ଟି। ଦେନ୍ ଦେଖିବା ଭାରତର ରାଜ୍ୟ କେନ୍ଦ୍ରଶାସିତ ଅଞ୍ଚଳ। ରାଜ୍ୟ ହେଲା କେତେଟା? 28ଟା। କେନ୍ଦ୍ରଶାସିତ ଅଞ୍ଚଳ ହେଲା କେତୋଟି ନା 8ଟି। ଏବେ ଦେଖିବା ଭାରତର ଆକାର ଆଉ ଅବସ୍ଥିତି। ଦେଖ, ଭାରତ 8 ଡିଗ୍ରୀ 4 ମିନିଟ୍ ଉତ୍ତର ଏବଂ 37 ଡିଗ୍ରୀ 6 ମିନିଟ୍ ଉତ୍ତର ସମାକ୍ଷ ରେଖା ଅବସ୍ଥିତ, ଆଉ 68.7 ଡିଗ୍ରୀ ପୂର୍ବ ଆଉ 97.25 ଡିଗ୍ରୀ ପୂର୍ବ ଦ୍ରାଘିମା। ତାହେଲେ ଅକ୍ଷାଂଶ ୱାଇଜ୍ କେତେ ହେଇଯିବ? 8 ଡିଗ୍ରୀ 4 ମିନିଟ୍ରୁ 37 ଡିଗ୍ରୀ 6 ମିନିଟ୍। ଆଉ ଯଦି ଆମେ ଦ୍ରାଘିମା ୱାଇଜ୍ କହିବା ତାହେଲେ କେତେ ହେବ? 68.7 ଡିଗ୍ରୀ ପୂର୍ବରୁ 97.25 ପୂର୍ବ। ଦେଖ, ମନେ ରଖିବା ସହଜ କେମିତି ହେବ? ତାକୁ ମନେ ରଖିବା ଧର 8 68, ତ କହୁଛି 8 68 ଆଉ କ'ଣ 37 97। ଉପର ଦୁଇଟା ମନେ ରଖୁଛି, କେମିତି ଟ୍ରିକ୍ ମନେ ରଖିବ। ଉପର ଦୁଇଟା ହେଲା କ'ଣ ସମାକ୍ଷ ରେଖା, ତଳ ଦୁଇଟା ହେଲା କ'ଣ ଦ୍ରାଘିମା। ଆଉ କ'ଣ କରିବ ଦେଖ, 4 6 7 25। ଦେଖ, ଏଠି ଆମେ ଲେଖିଦେବା 4, ଏଠି ଲେଖିଦେବା 6, ଏଠି ଲେଖିଦେବା କେତେ ଆମେ 7, ଏଠି ଆମେ ଲେଖିଦେବା 25। ଦେଖ, ହେଇଗଲା 8 ଡିଗ୍ରୀ 4 ମିନିଟ୍ରୁ 37 ଡିଗ୍ରୀ 6 ମିନିଟ୍। ସେମିତି 68 ଡିଗ୍ରୀ 7 ମିନିଟ୍ରୁ 97 ଡିଗ୍ରୀ 25 ମିନିଟ୍। 8 8 68 37 97, ତାପରେ 4 6 7 25 8 68 37 97 4 6 7 25। ଦେନ୍ ଦେଖିବା ଆମେ ଏହାର କ୍ଷେତ୍ରଫଳ ହେଲା କେତେ? 3.28 ନିୟୁତ ବର୍ଗ କିଲୋମିଟର। ତାହେଲେ କ୍ଷେତ୍ରଫଳ ହେଲା କେତେ? 3.28 ନିୟୁତ ବର୍ଗ କିଲୋମିଟର। ଏହାର ମଧ୍ୟଭାଗରେ କ'ଣ ଅଛି ନା କର୍କଟ କ୍ରାନ୍ତି, ଯେଉଁଟାକି 23.30 ଡିଗ୍ରୀ ଉତ୍ତର କଳ୍ପନା କରାଯାଇଛି। ଏହା ସମ୍ପୂର୍ଣ୍ଣ ରୂପେ ଉତ୍ତର ଗୋଲାର୍ଦ୍ଧରେ ରହିଛି। ତାହେଲେ ଭାରତଟା ହେଲା କ'ଣ ନା ସମ୍ପୂର୍ଣ୍ଣ ରୂପେ ଆମର ଉତ୍ତର ଗୋଲାର୍ଦ୍ଧରେ ଯାଉଅଛି। ଦେଖ, ଏଠି ଦେଖିବା ଭାରତର କ୍ଷେତ୍ରଫଳର ସମୁଦାୟ। ଭାରତ ହେଲା କ'ଣ କ୍ଷେତ୍ରଫଳ ପୃଥିବୀରେ, ତାହେଲେ ପୃଥିବୀର ଯେତିକି କ୍ଷେତ୍ରଫଳ ଅଛି ଭାରତ ହେଲା କେତେ? ମାତ୍ର 2.4%। ଆଉ ଦେଖ, ସ୍ଥଳଭାଗର ସୀମାରେଖା କେତେ ନା 15,200। ତାହେଲେ ଯେଉଁ ଭାରତ ଅଛି, ଯେଉଁ ସ୍ଥଳଭାଗ ସୀମା ହେଲା କେତେ ନା 15,200 କିଲୋମିଟର। ଆଉ ମୂଳ ଭୂଖଣ୍ଡ ଦ୍ୱୀପପୁଞ୍ଜକୁ ମିଶାଇ ଉପକୂଳ ରେଖା ହେଲା କେତେ? 7500। ତାହେଲେ ସମୁଦ୍ରକୁ ଯେତିକି ଟଚ୍ କରିଛି ତା ଉପକୂଳ ରେଖା ହେଲା କେତେ? 7500। ଆଉ ସ୍ଥଳଭାଗର ରେଖା ହେଲା କେତେ? 15,200 କିଲୋମିଟର। ମୂଳ ଭୂଖଣ୍ଡର ଚତୁଃସୀମା କ'ଣ? ପୂର୍ବତମରେ ଅଛି କ'ଣ, ମାନେ ଭାରତର ପୂର୍ବରେ ଅଛି କ'ଣ? ଦେଖ ଏଠି ଅରୁଣାଚଳ ପ୍ରଦେଶ, ପୂର୍ବରେ ଅଛି କ'ଣ ଅରୁଣାଚଳ ପ୍ରଦେଶ, ପଶ୍ଚିମରେ ଅଛି କ'ଣ ଗୁଜୁରାଟ, ଉତ୍ତରରେ ଅଛି କ'ଣ ଆମର, ଉତ୍ତରରେ ଅଛି ଆମର କାରାକୋରମ ପର୍ବତ ଶ୍ରେଣୀ, ଦକ୍ଷିଣରେ ଅଛି କ'ଣ କନ୍ୟାକୁମାରୀ। ଆଉ ଏଇଟା ହେଲା କ'ଣ ଇନ୍ଦିରା ପଏଣ୍ଟ।
ନାଇଁ, ଇନ୍ଦିରା ପଏଣ୍ଟ ଏକରେ ଅଛି ପାଖାପାଖି। ଏଇଟା ହେଲା କ'ଣ? କନ୍ୟାକୁମାରୀ। ଭାରତର ଯଦି ଭୂଖଣ୍ଡ ଆମେ ଦେଖିବା, ମୂଳ ଭୂଖଣ୍ଡ ଦେଖିବା, ଭାରତ ପୃଥିବୀ। ଭାରତ ଏସିଆ ମହାଦେଶର କେଉଁଠି ଅଛି ନା ଦକ୍ଷିଣରେ ଅବସ୍ଥିତ। ସମୁଦ୍ରରୁ ତିନି ଦିଗରେ ଏହାକୁ ଘେରି ରହିବାକୁ ଏକ ଉପଦ୍ୱୀପ ରୂପେ କୁହାଯାଏ। ଦେଖ, ଭାରତ ଏଇଟା ଏସିଆ ମହାଦେଶ, ତା ଏକରେ ଅଛି କ'ଣ ଆମର ଆରବ ସାଗର, ଏକରେ ଅଛି ଆମର ବଙ୍ଗୋପସାଗର, ତଳେ ଅଛି କ'ଣ ଭାରତ ମହାସାଗର। ଯେହେତୁ ତିନି କରେ କ'ଣ ଅଛି? ଜଳଭାଗ ଅଛି, ତେଣୁକରି ଏହାକୁ ଆମେ ଗୋଟେ ଉପଦ୍ୱୀପ ରୂପେ ଆଖ୍ୟା ଦେଇଛୁ। ଦେଖ, ଭାରତ ପୂର୍ବ ଉପକୂଳ ପୂର୍ବ ଏସିଆ, ପଶ୍ଚିମ ଉପକୂଳରୁ ପଶ୍ଚିମ ୟୁରୋପ ସହ ଜଳପଥରେ ସମ୍ପର୍କ ସ୍ଥାପନ ହୋଇପାରୁଛି। ଦେଖ, ପୂର୍ବ ଉପକୂଳରେ ଆମେ କ'ଣ କରିବା? ପୂର୍ବରୁ ଯେଉଁ ଏସିଆ ରାଷ୍ଟ୍ର ଅଛି, ଏକରେ ଅଛି ଚାଇନା ଅଛି, ଏକରେ ଥାଇଲାଣ୍ଡ, ଫିଲିପାଇନ୍ସ ଅଛି, ଏକରେ ଜାପାନ ଅଛି, ଆମେ ଏକରକୁ ଯାଇପାରିବା। ଏକରେ ଧର ଇଂଲଣ୍ଡ ହେଇଗଲା, ଏକରେ ହେଲା କ'ଣ ଆଫ୍ରିକା ହେଇଗଲା, ବିଭିନ୍ନ ଧର ଜର୍ମାନୀ, ଜାପାନ ତ ଏକରେ ହେଲା ଜର୍ମାନୀ ହେଇଗଲା। ଏମାନଙ୍କ ସହିତ ଆମେ କ'ଣ ବାଣିଜ୍ୟ ବେପାର କରି ସୁଏଜ୍ କେନାଲ ପଥ ଦେଇକି, ନହେଲେ ଏକରେ ବୁଲିକି ବି ଆମେ ସବୁ ସେମାନଙ୍କ ସହିତ ବାଣିଜ୍ୟ ବେପାର କରିଥାଉ। ଏବେ ଦେଖିବା, ଜଳସ୍ଥଳ ପଥରେ ଭାରତ ପୃଥିବୀର ଅନେକ ଦେଶ ସହିତ କ'ଣ ସମ୍ପର୍କ ରଖିପାରିଛି। ଦେଶର ପୂର୍ବ ପଶ୍ଚିମ ବିସ୍ତାର ହେଲା କେତେ? 3000 କିଲୋମିଟର। ମାନେ ଯେଉଁ ପୂର୍ବ ପଶ୍ଚିମ ହେଲା କେତେ ନା 3000 କିଲୋମିଟର, ଆଉ ଉତ୍ତର ଦକ୍ଷିଣର ବିସ୍ତାର ହେଲା କେତେ ନା 32,000 କିଲୋମିଟର। ମିର୍ଜାପୁର ଉପରେ ଦେଇ ପରିକଳ୍ପନା କରାଯାଇଥିବା 82.112 ପୂର୍ବ ଦ୍ରାଘିମାକୁ ରେଖାକୁ ସମଗ୍ର ଭାରତ ପାଇଁ କ'ଣ କରାଯାଇଛି ନା ପ୍ରମାଣ ସମୟ ରୂପେ। ଯେଉଁ କହିଥିଲି ଅଲରେଡ଼ି, ମିର୍ଜାପୁର ଦେଇକି ଯେଉଁ ଯାଇଛି 82.112 ପୂର୍ବ ଦ୍ରାଘିମା, ସେଇଟା ହେଲା କ'ଣ ଭାରତର ପ୍ରମାଣ ସମୟ ରୂପେ ଏଟାକୁ ଗ୍ରହଣ କରାଯାଇଛି। ପାକିସ୍ତାନ, ଚୀନ, ନେପାଳ, ଭୁଟାନ, ବାଂଲାଦେଶ, ମିଆଁମାର, ଏହା ସବୁ ଆମ ପଡ଼ୋଶୀ ରାଷ୍ଟ୍ର ଅଲରେଡ଼ି କହିଛି। କେତୋଟି ପଡ଼ୋଶୀ ରାଷ୍ଟ୍ର ଅଛି ନା 10ଟି ପଡ଼ୋଶୀ ରାଷ୍ଟ୍ର ଅଛି। ଆଉ କ୍ଷେତ୍ରଫଳ ଦୃଷ୍ଟିରୁ ସବୁଠୁ ବଡ଼ ରାଜ୍ୟ ହେଲା କ'ଣ ଆମର ରାଜସ୍ଥାନ, ସାନ ହେଲା କ'ଣ ଗୋଆ। ଆଉ କ୍ଷେତ୍ରଫଳ ଦୃଷ୍ଟିରୁ ଆଣ୍ଡାମାନ ନିକୋବର ଦ୍ୱୀପପୁଞ୍ଜ ସବୁଠୁ ଦ୍ୱୀପପୁଞ୍ଜ ସବୁଠୁ ଅଧିକା, ଆଉ ସବୁଠୁ ସାନ ହେଲା କ'ଣ ଲାକ୍ଷାଦ୍ୱୀପ। ଏବେ ଆମେ ସମୟର ପ୍ରଶ୍ନାବଳୀର ସବୁ କୋଶ୍ଚିନ୍ ଆନ୍ସର ଦେଖିଦେବା। କର୍କଟ କ୍ରାନ୍ତି କେଉଁ ରାଜ୍ୟ ଉପରେ ଦେଇକି ଯାଇନାହିଁ? ଛତିଶଗଡ଼, ରାଜସ୍ଥାନ, ଆସାମ, ପଶ୍ଚିମବଙ୍ଗ। ଏଠି ଆନ୍ସର ହେବ କ'ଣ ଆମର ଅପସନ୍ ଏ ଖ ହେଇଯିବ, ଆସାମ ହେବ। ଭାରତର ପଶ୍ଚିମତମ ଦ୍ରାଘିମା ରେଖାଟି କେଉଁଠି? ମାନେ ପଶ୍ଚିମ ଅଞ୍ଚଳରେ କେଉଁ ଦ୍ରାଘିମାଟା ଅଛି ଯେଉଁଟା କ'ଣ ହେଇଥିବ ନା 82ଟା ଅଛି, 82 ଏକରକୁ ହେଇଥିବ। ତାହେଲେ ଆନ୍ସର ହେବ କ'ଣ ଅପସନ୍ ଏ ହେଇଯିବ, ସରି ସେଇଟା ହେବନି, ଆନ୍ସର ହେବ ଗ ହେଇଯିବ 68.7। ପୂର୍ବଟା ହେବ କ'ଣ ପଶ୍ଚିମତମ ଦ୍ରାଘିମା ରେଖାଟା। ଦେନ୍ ଆମେ ଦେଖିବା ଉତ୍ତରାଖଣ୍ଡ, ଉତ୍ତରପ୍ରଦେଶ, ବିହାର, ପଶ୍ଚିମବଙ୍ଗ ଏବଂ ସିକିମ ରାଜ୍ୟଗୁଡ଼ିକ ସୀମାରେଖା କେଉଁ ଦେଶ ସହିତ ଲାଗିଛି? ଉତ୍ତରାଖଣ୍ଡ ହେଇଗଲା, ଉତ୍ତରପ୍ରଦେଶ, ବିହାର, ପଶ୍ଚିମବଙ୍ଗ, ସିକିମ, ଏରା ସବୁ କେଉଁ ଦେଶ ସହିତ ଲାଗିଛି? ତା ଆନ୍ସର ହେବ କ'ଣ ଟ୍ରିପଲ୍ ଏ ହେଇଯିବ, ନେପାଳ ହେବ। ଦେନ୍ ଆମେ ଦେଖିବା ଆସନ୍ତା ଗ୍ରୀଷ୍ମ ଅବକାଶରେ ତୁମେ ଯଦି କାଭାର୍ତି ଯିବାକୁ ଚାହିଁବେ ତେବେ କେଉଁ କାଭାର୍ତି ହେଲା କ'ଣ କାହାର ରାଜଧାନୀ ନା ଲାକ୍ଷାଦ୍ୱୀପର ରାଜଧାନୀ ହେଲା କ'ଣ କାଭାର୍ତି। ତାହେଲେ କ'ଣ ହେଇଯିବ ଅପସନ୍ ସି ହେଇଯିବ ଗଟା। ମୋର ଜଣେ ବିଦେଶୀ ସାଙ୍ଗ ଯାହାର ଦେଶ ଆମ ଦେଶର ସୀମାକୁ ସ୍ପର୍ଶ କରୁନାହିଁ, ନିମ୍ନୋକ୍ତ ମଧ୍ୟରୁ ଦେଶଟି, ମାନେ ବିଦେଶୀ ଦେଶ ଯେଉଁଟାକି ଆମ ଦେଶ ସହିତ ସ୍ପର୍ଶ କରୁନାହିଁ, ଭୁଟାନ, ତାଜାକିସ୍ତାନ, ବାଂଲାଦେଶ, ନେପାଳ। ଏଠି ଆନ୍ସର ହେବ କ'ଣ ଅପସନ୍ ଗ ହେଇଯିବ, ତାଜାକିସ୍ତାନ ହେବ। ଦେନ୍ ଦେଖିବା ଆମେ ଆରବ ସାଗର ଥିବା କେନ୍ଦ୍ରଶାସିତ ଅଞ୍ଚଳର ନାଁ ହେଲା କ'ଣ ନା ଲାକ୍ଷାଦ୍ୱୀପ ହେଲା କ'ଣ ଆରବ ସାଗରରେ ଯେଉଁ କେନ୍ଦ୍ରଶାସିତ ଅଞ୍ଚଳ ଅଛି। ଭାରତର ଦକ୍ଷିଣ ପୂର୍ବ ଦିଗରେ କେଉଁ ଦ୍ୱୀପପୁଞ୍ଜଟି ଅବସ୍ଥିତ? ଦେଖ ଦକ୍ଷିଣ ଆଉ ପୂର୍ବରେ, ଦକ୍ଷିଣ ପୂର୍ବରେ ଆମର କ'ଣ ଅଛି ପାଖାପାଖି ନା ଆଣ୍ଡାମାନ ନିକୋବର ଅଛି। ଦକ୍ଷିଣ ଦିଗରେ ଥିବା କେଉଁ ଦୁଇଟି ଦ୍ୱୀପ ରାଷ୍ଟ୍ର ଆମର ପଡ଼ୋଶୀ ରାଷ୍ଟ୍ର? ଗୋଟେ ହେଲା କ'ଣ ଶ୍ରୀଲଙ୍କା, ଆଉ ଗୋଟେ ହେଲା ମାଳଦ୍ୱୀପ। ଦେନ୍ ଆମେ ଦେଖିବା କ୍ଷେତ୍ରଫଳ ଦୃଷ୍ଟିରୁ ସବୁଠାରୁ ବଡ଼ ଦେଶ ଗୁଡ଼ିକ ନାମ। କ୍ଷେତ୍ରଫଳ ଦୃଷ୍ଟିରୁ ଭାରତଠାରୁ ବଡ଼ ଦେଶ ତ ପ୍ରଥମେ ଆସିବ କ'ଣ ରୁଷିଆ, ତାପରେ କାନାଡ଼ା, ତାପରେ ଆମେରିକା, ତାପରେ କ'ଣ ଚୀନ, ତାପରେ ବ୍ରାଜିଲ, ତାପରେ ଅଷ୍ଟ୍ରେଲିଆ। 7 ନମ୍ବର ଆସିବ କ'ଣ ଆମର ଇଣ୍ଡିଆ, ଭାରତ। ଭାରତର ପୂର୍ବ ଉପକୂଳରୁ କେଉଁ ଦେଶ ଗୁଡ଼ିକ ସହିତ ପୂର୍ବ କାଳରେ ସମୁଦ୍ର ପଥର ସମ୍ପର୍କ ଥିଲା? ଭାରତର ପୂର୍ବ ଉପକୂଳ କ'ଣ ଜାଭା, ସୁମାତ୍ରା, ବାଲି, ବର୍ଣ୍ଣିଓ, ଶ୍ରୀଲଙ୍କା ଏ ଦେଶ ଗୁଡ଼ିକ ସହିତ ଆମେ ସମୁଦ୍ର ପଥରେ ସମ୍ପର୍କ ରହିଥିଲା। ଦେନ୍ ଦେଖିବା ଭାରତରେ ପୂର୍ବ ପଶ୍ଚିମ ଭାଗରେ ସୂର୍ଯ୍ୟୋଦୟ ସୂର୍ଯ୍ୟାସ୍ତ ମଧ୍ୟରେ ବ୍ୟବଧାନ କେତେ ନା 2 ଘଣ୍ଟା ବ୍ୟବଧାନ ଥାଏ, ମାତ୍ର ଘଣ୍ଟାରେ ସମାନ ଥାଏ। ଏହା କିପରି ସମ୍ଭବ ହୁଏ? ମାନେ ଆମେ ଯେହେତୁ କ'ଣ ହେବ ଭାରତ ଏତେ ବିଶାଳ ଅଛି, କିନ୍ତୁ ଯେଉଁ ଯାଇଛି ଆମର ପ୍ରମାଣ ସମୟଟା 82.1 2 ଡିଗ୍ରୀ, ଯେଉଁଟାକି ଅଛି କ'ଣ ନା ମିର୍ଜାପୁରରେ। ଦେଖ ଭାରତର ପୂର୍ବ ପ୍ରାନ୍ତକୁ 97 ଡିଗ୍ରୀ 25 ମିନିଟ୍ ପୂର୍ବ, ପଶ୍ଚିମ ପ୍ରାନ୍ତକୁ 77 ଡିଗ୍ରୀ 7 ପୂର୍ବ ଦ୍ରାଘିମା ସ୍ପର୍ଶ କରୁଛି। ତେଣୁ ଉଭୟ ପ୍ରାନ୍ତରେ ଦ୍ରାଘିମାର ଅନ୍ତର 30 ଡିଗ୍ରୀ ହୋଇଥାଏ। ତାହେଲେ ଦେଖ ଉଭୟ ମାନେ କ'ଣ ଦୁଇଟା ଏକ ଭିତରେ ଡିଫରେନ୍ସ ହେଲା କେତେ 30 ଡିଗ୍ରୀ। ଗୋଟେ ଦ୍ରାଘିମା ରେଖା ସମୟ ବ୍ୟବଧାନ ହେଲା କେତେ 4 ମିନିଟ୍। ଦେଖ ଆମର ଯେଉଁ ଅଛି ଏଇଟା ହେଲା କ'ଣ ଆମର ପଶ୍ଚିମ, ଏଇଟା ହେଲା କ'ଣ ପୂର୍ବ।
ତାହେଲେ ପୂର୍ବ ପଶ୍ଚିମ ଭିତରେ କେତେ ରହିଲା? 30 ଡିଗ୍ରୀ କ'ଣ ଥାଏ ନା ଦ୍ରାଘିମାର ଡିଫରେନ୍ସ ଥାଏ। ଆଉ ଗୋଟେ ଡିଗ୍ରୀ ଦ୍ରାଘିମା କହିଲା କେତେ ନା 4 ମିନିଟ୍। ତାହେଲେ 30 ଡିଗ୍ରୀ ଦ୍ରାଘିମା କେତେ ହେଇଯିବ? 120 ମିନିଟ୍। ତାହେଲେ ଏଠୁ ଏଯାଏଁ ଆସିଲେ କ'ଣ 120 ମିନିଟ୍ ବା 2 ଘଣ୍ଟା ସମୟ ନେଇଥାଏ। ତେଣୁ ପୂର୍ବ ଓ ପଶ୍ଚିମ ଭାଗର ସୂର୍ଯ୍ୟୋଦୟ ସୂର୍ଯ୍ୟାସ୍ତ ମଧ୍ୟରେ କ'ଣ 2 ଘଣ୍ଟା ବ୍ୟବଧାନ ଥାଏ। ମନେ ରହିଲା? 30 ଡିଗ୍ରୀ ଯେଉଁ ପାର୍ଥକ୍ୟ ଅଛି, ଗୋଟେ ଡିଗ୍ରୀ ହେଲା କେତେ ନା 4 ମିନିଟ୍। ତେଣୁକରି ହେଇଗଲା କେତେ? 120 ମିନିଟ୍ ହେଇଯିବ। ଦେଇଛି ଆରବ ସାଗର, ବଙ୍ଗୋପସାଗର ଅବସ୍ଥିତ ଭାରତୀୟ ଦ୍ୱୀପପୁଞ୍ଜ ଗୁଡ଼ିକ। ଆରବ ସାଗର ଅଛି କ'ଣ? ଲାକ୍ଷାଦ୍ୱୀପ, ମିନିକୟ। ବଙ୍ଗୋପସାଗର ଆଣ୍ଡାମାନ ନିକୋବର ଦ୍ୱୀପପୁଞ୍ଜ। ଭାରତ ଉପମହାଦେଶରେ ଥିବା ଦେଶ ସମୂହ କ'ଣ ଅଛି ନା ପାକିସ୍ତାନ, ଆଫଗାନିସ୍ତାନ, ନେପାଳ, ଭୁଟାନ, ଶ୍ରୀଲଙ୍କା ଆଉ ବାଂଲାଦେଶ। କେଉଁ ରାଜ୍ୟଗୁଡ଼ିକ ମଧ୍ୟ ଦେଇ କର୍କଟ କ୍ରାନ୍ତି ଯାଇଛି? କର୍କଟ କ୍ରାନ୍ତି କେଉଁ କେଉଁ ରାଜ୍ୟ ଦେଇକି ଯାଇଛି ନା ରାଜସ୍ଥାନ, ଗୁଜୁରାଟ, ମଧ୍ୟପ୍ରଦେଶ, ଛତିଶଗଡ଼, ଝାଡ଼ଖଣ୍ଡ, ପଶ୍ଚିମବଙ୍ଗ, ମଣିପୁର, ତ୍ରିପୁରା। ତାହେଲେ କ'ଣ ହେବ ନା ରାଜସ୍ଥାନ, ଗୁଜୁରାଟ, ମଧ୍ୟପ୍ରଦେଶ, ଛତିଶଗଡ଼, ଝାଡ଼ଖଣ୍ଡ, ପଶ୍ଚିମବଙ୍ଗ, ମଣିପୁର, ତ୍ରିପୁରା। ଦେନ୍ ଆମେ ଦେଖିବା ମୂଳ ଭୂଖଣ୍ଡର ଦକ୍ଷିଣତମ ସ୍ଥାନ। ମୂଳ ଭୂଖଣ୍ଡ ଏଇଟା ଦକ୍ଷିଣତମ ସ୍ଥାନ ହେଲା କ'ଣ? କନ୍ୟାକୁମାରୀ। ଯଦି ବିକଳ୍ପ ଅଛି ତ ଭାରତର ପୁରା ଦକ୍ଷିଣତମ ସ୍ଥାନ, ତାହେଲେ କ'ଣ ହେଇଯିବ ଆମର? ଇନ୍ଦିରା ପଏଣ୍ଟ। ଭାରତ ଶ୍ରୀଲଙ୍କାକୁ ପୃଥକ ଅର୍ଥ ସଂକୀର୍ଣ୍ଣ ଜଳରାଶି ନାଁ ହେଲା କ'ଣ ନା ପକ୍ ପ୍ରଣାଳୀ। କେନ୍ଦ୍ରଶାସିତ ଅଞ୍ଚଳ ସମୂହ ହେଲା କ'ଣ ନା ଦିଲ୍ଲୀ, ପୁଡୁଚେରୀ, ଆଣ୍ଡାମାନ ନିକୋବର, ଲାକ୍ଷାଦ୍ୱୀପ ମିନିକୟ, ଚଣ୍ଡିଗଡ଼, ଦାଦ୍ରା ନଗର ହାବେଳି, ଦାମନ ଡିଉ, ଜାମ୍ମୁ କାଶ୍ମୀର, ଲଦାଖ। ଏଗୁଡ଼ା ସବୁ ହେଲା କ'ଣ? କେନ୍ଦ୍ରଶାସିତ ଅଞ୍ଚଳ ସମୂହ। ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓକୁ ସମସ୍ତେ ଲାଇକ୍ କରିଦେବ, ସାଙ୍ଗମାନଙ୍କ ସହିତ ସେୟାର କରିବ। ଯେଉଁ ଯେଉଁ ଭିଡ଼ିଓ ଦରକାର ହେବ 9 କ୍ଲାସ୍ର, ତଳେ କମେଣ୍ଟ କରିବ, ମୁଁ ତାପରେ ଭିଡ଼ିଓ ବନେଇବି। Thank you.